କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜନଗର ପ୍ରାଥମିକ ବିଦ୍ୟାଳୟର ରାସ୍ତାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ପାଲଟିଛି। କିଛି ବାହୁବଳୀ କୁଜି ଗେଣ୍ଡା ଆଉ ବ୍ଲକ ପ୍ରଶାସନ ମିଳିତରେ ସ୍କୁଲ ରାସ୍ତାକୁ କିଭଳି କବ୍ଜା କରି ଘର ନିର୍ମାଣ କରିବାର ଦୃଶ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି କୁନି ପିଲାମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ପାଖରେ ଅନୁରୋଧ, ତାଙ୍କର ରାସ୍ତା ଅବରୋଧକୁ ହଟାଯାଉ। କୁନି କୁନି ଛାତ୍ରଙ୍କ କଥା କେବେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ତାହା ଦେଖିବାର ବାକି ରହିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, କୁନି ପିଲାମାନେ ଓ ସାଧାରଣ ଲୋକେ।
କ'ଣ ହେଇଛି ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାସ୍ତା ଅବରୋଧକୁ ନେଇ କ'ଣ କହିବେ?
ଆଗ ହେଉଛନ୍ତି ଅଫିସର ଗୋଷ୍ଠୀଙ୍କର ମଧୁଚନ୍ଦ୍ରିକା, ତାପରେ ବାହୁବଳୀ ନେତାଙ୍କର ପ୍ରେସର। ପୂର୍ବ ସରକାରରେ ଜାଣିଥିବେ ଆପଣମାନେ କେଉଁ ଭଳି ଅବସ୍ଥାରେ ଲୋକମାନେ ଥିଲେ। ସରକାର କଳକୁ ଧମକେଇ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ସରକାର ବର୍ତ୍ତମାନ ଏ ସବୁ ଧରା ପଡ଼ୁଛନ୍ତି। ସ୍କୁଲ ରାସ୍ତା ବର୍ତ୍ତମାନ ସେ ସ୍କୁଲ ରାସ୍ତା ଉପରେ ସରକାରୀ 8 ଥର 10 ଥର ବିଲ୍ କରିସାରିଛି ରାସ୍ତା, ପରମାନେଣ୍ଟ ସ୍କୁଲ ରାସ୍ତା। କିନ୍ତୁ ଆଜି ସେ ସ୍କୁଲ ରାସ୍ତାକୁ କ୍ଲୋଜ୍ କରି ଘର କରିଦିଆଯାଉଛି, ଘର କରି ଦିଆଯାଇଛି ଏବଂ ବ୍ଲକ ପଇସାରେ ବିଡ଼ିଓ ପଇସା ଦେଇଛନ୍ତି ଘର କରିବା ପାଇଁ। ତେଣୁ ଏ ବିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦାୟୀ ତାକୁ ଭାଙ୍ଗିବା ପାଇଁ, ରାସ୍ତାକୁ କ୍ଲୋଜ୍ କରିବା ପାଇଁ ମଧ୍ୟ ବିଡ଼ିଓ ମହୋଦୟ କ୍ଲୋଜ୍ କରିବେ। କାରଣ ତହସିଲଦାର ରାସ୍ତାକୁ କ୍ଲୋଜ୍ କରିଥିଲେ ମଧ୍ୟ ତହସିଲଦାର ସେ ଜାଗାକୁ ହଟଉନି, ସମ୍ପତ୍ତି ତହସିଲଦାର ହଟଉନି। ଚଞ୍ଚକତା, ସମ୍ପୂର୍ଣ୍ଣ ଭାବରେ ଚଞ୍ଚକତା, ଚଞ୍ଚକତା ନୁହଁ, ସବୁ କାଳକାରନାମା। ଆମର ତ ଜଣେ ଅଛି କରିବା ପାଇଁ, ଆଉ କରିବ କିଏ? ସେ ଗୋଟେ ଲୋକ ହେଉଛି ଧାନ ଚୋର। ଏସବୁ କାର୍ଯ୍ୟକ୍ରମ ସେ ଧାନ ଚୋର ମାଧ୍ୟମରେ ହେଇଛି। ଆଉ କେହି ନାହିଁ।
ଯୋଉ ପିଲାମାନଙ୍କର କିଛି ପ୍ରଭାବ ପଡୁନି ରାସ୍ତା ଅବରୋଧକୁ ନେଇ?
ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଯାଉଛନ୍ତି ମାର୍କେଟ ଭିତରେ, ପଚା ପଚା ପରିବା ପରି ତା ଭିତରେ ମାର୍କେଟ ହୋ ହାଲା ହେଉଛି, ତାରି ଭିତରେ ପଶିକି ମାର୍କେଟ ଯାଉଛନ୍ତି। ଆପଣ ଯଦି ଯାଆନ୍ତୁ କେତେବେଳେ ଦେଖିବେ ଶୁକ୍ରବାର ସୋମବାର ହାଟରେ କେମିତି ପିଲାମାନେ ସ୍କୁଲକୁ ଯାଉଛନ୍ତି, ଗହଳି ଭିତରେ ଆକୁ ତାକୁ ଠେଲିକି ଯେଉଁ ସ୍କୁଲକୁ ଯାଉଛନ୍ତି, ଆପଣ ଦେଖିଲେ ମାନେ ଦୁଃଖର କଥା। ସବୁ ମୋ ମତରେ ଦାୟୀ ହେଉଛି ସମ୍ପୂର୍ଣ୍ଣ ସରକାରୀ ଗୋଷ୍ଠୀ, ତହସିଲଦାର, ବିଡ଼ିଓ ଆଦିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କଲେକ୍ଟର ମଧ୍ୟ ଆସିଲେ, ସେଇ କଥା ଲେଖିକି ଦେଇଛନ୍ତି, କେତେ ଥର ଦେଖିଛନ୍ତି। ନୂଆ କଲେକ୍ଟର ଆସିଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ନୂଆ କଲେକ୍ଟର ବି ସମ୍ପୃକ୍ତ ହେଇଗଲେ। ଦାବି ହେଉଛି ଗୋଟେ ସାଧାରଣ ନାଗରିକ ହିସାବରେ ଦାବି ହେଉଛି ତୁରନ୍ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ସ୍କୁଲ ରାସ୍ତା ଖୋଲାଯାଉ। ସେ କିଏ ଖୋଲୁଛି, କ'ଣ ଖୋଲୁଛି ଆମେ ଜାଣିନୁ, ବିଡ଼ିଓ ଖୋଲୁଛି କି ତହସିଲଦାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ସେ ସ୍କୁଲ ରାସ୍ତା ଖୋଲାଯାଉ।
ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନିକଟରେ ଯେଉଁ ହାଟ ଭିତରେ ରହିଛି ଗୋଟେ ସ୍କୁଲ ରହିଛି, ଯେଉଁଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ନିଶ୍ଚିନ୍ତ ଭାବେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ଯାତାୟାତ ରାସ୍ତା ଉପରେ କେଉଁଭଳି କବ୍ଜା କରାଯାଇ ଘର ନିର୍ମାଣ କରାଯାଇଛି। ଏଠି ବ୍ଲକ ପ୍ରଶାସନ କରିଥିବାର ଯାହା ସୂଚନା ମିଳୁଛି, କିନ୍ତୁ ଏଠି ବ୍ଲକ ପ୍ରଶାସନ ନା ବିଡ଼ିଓ ନେଇଛନ୍ତି ପଦକ୍ଷେପ, ନା ତହସିଲଦାର ନେଇଛନ୍ତି ପଦକ୍ଷେପ। ଯିଏ ପ୍ରଧାନ ଶିକ୍ଷକଙ୍କର କହିବା କଥା, ସେ ଦୁଇ ଲିଖିତ ଅଭିଯୋଗ ଜଣାଇଛନ୍ତି ବିଡ଼ିଓଙ୍କୁ, ତହସିଲଦାର ମହୋଦୟଙ୍କୁ, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ଚୁପ୍। କୋଉଭଳି କୁନି କୁନି ପିଲାମାନେ ଆସିବା ଯାତାୟାତରେ ଅସୁବିଧା ସମ୍ମୁଖୀନ ହୋଇ ହାଟ ଭିତରେ ପଶିକି ଯାତାୟାତ କରୁଛନ୍ତି। ନିଶ୍ଚିତ ଇଏ ଯେଉଁ ଦୃଶ୍ୟ ରହିଛି, ରାସ୍ତାର ଅବସ୍ଥା ଯାହା ଆପଣ ଦେଖିଲେ ସେ ଅତି ନିନ୍ଦନୀୟ। ଏ ପ୍ରଶାସନ କୋଉଭଳି ଭାବେ ଚୁପ୍ ବସିଛନ୍ତି ଚିରନିଦ୍ରାରେ, ତାହା ନିଶ୍ଚିନ୍ତ ଆମେ ବି ନିଜେ ଦେଖିକି ଅତି ନିନ୍ଦା କରୁଛୁ ସେ ରାସ୍ତାକୁ ଦେଖିକି। ଆ ଦେହରେ ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆ ପ୍ରତି କ'ଣ ଦେବେ ନଜର, ତାହା ପ୍ରତି ନିଶ୍ଚିନ୍ତ ଯେଉଁ କୁନି କୁନି ପିଲାମାନଙ୍କ ଯେଉଁ ତାଙ୍କର ଯାହା କହିବାର ଅଛି ଜିଲ୍ଲାପାଳଙ୍କ ପାଖରେ ସେ ଅନୁରୋଧ କରି ଗୁହାରି କରୁଛନ୍ତି ଯେ ତାଙ୍କ ରାସ୍ତା ତାଙ୍କୁ ଫେରାଇ ଦିଆଯାଉ। କିନ୍ତୁ ନ୍ୟୁଜ୍ ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ଫୋକସ୍।